ନାଲି ରଙ୍ଗକୁ ସେ ବହୁତ ଭଲପାଏ। ନାଁଟି ତାର ଲାଲି। ନାଲି ରଙ୍ଗର ଡ୍ରେସ୍ ତାର ଭାରି ପସନ୍ଦ। ବାପାଙ୍କଠୁ ରଜରେ ପଇସା ନେଇ ସେ ନାଲି ରଙ୍ଗର ଡ୍ରେସ୍ କିଣିଥିଲା। ନିଜର ଫୋନରେ ଭଲ କ୍ୟାମେରା ନାହିଁ ବୋଲି ଭାଇ ଫୋନରେ ଭଳିକି ଭଳି ସେଲ୍ଫି ଉଠେଇଥିଲା। ଦିନେ ତାଙ୍କ ଘରକୁ କେହି ବନ୍ଧୁ ଆସିଥିଲେ। ସେ ଜାଣିବାକୁ ପାଇଲା ବାପା ତାର ବାହାଘର ଠିକ୍ କରିଛନ୍ତି। ପୁଣି ସେ ସ୍ୱପ୍ନ ଦେଖିଲା, ନାଲି ଶାଢ଼ୀ ପିନ୍ଧିବ, ନାଲି ସିନ୍ଦୁର ନାଇବ, ନାଲି ଅଳତା ପିନ୍ଧିବ। ରାଜକୁମାର ଆସି ତାକୁ ନେଇଯିବ ଦୂର ଦେଶକୁ। ତା ଜୀବନ ହେଇଯିବ ରଙ୍ଗୀନ। ବାପା ବାହାଘର ବିଷୟରେ ପଚାରିବାରୁ ହଁ କି ନା କିଛି ନ କହି ହସି ହସି ଚାଲିଗଲା ସେ। ବାପା ନବବନ୍ଧୁ ଘରକୁ ପ୍ରତିଶ୍ରୁତି ଦେଇଦେଲେ ବାହାଘର ପାଇଁ। ବାହାଘର ସମୟ ଆସିଲା। ଧୁମଧାମରେ ବାହାଘର ହେଲା। ରାଜକୁମାର ପରି ବର ଲାଲିର ହାତକୁ ଧରି ନେଇଗଲା ତାକୁ ସମସ୍ତଙ୍କଠୁ ଦୂରକୁ। ଆଜି 10 ବର୍ଷ ପରେ ଲାଲି ଲାଲ ରଙ୍ଗକୁ ଦେଖି ଘୃଣା କରୁଛି। ଯିଏ ବି ତା ସାମ୍ନାକୁ ଲାଲ ପିନ୍ଧି ଆସୁଛି, ସେ ତାକୁ ଘୃଣା କରୁଛି। ବାହାଘରର 2 ଦିନ ପରେ ଲାଲିର ସ୍ୱାମୀ ଆକ୍ସିଡେଣ୍ଟରେ ମରିଯାଇଥିଲେ। ସମସ୍ତେ ତାର ଲାଲ ଶାଢ଼ୀ ନେଇଗଲେ, ତାକୁ ଧଳା ଲୁଗା ପିନ୍ଧେଇଲେ। ଲାଲ ରଙ୍ଗ ପ୍ରତି ତାର ଦୁର୍ବଳତା ଦେଖି ତାକୁ ପାଗଳ ପାଗଳ କହିଲେ। ଏବେ ଲାଲି ସେଇ ପାଗଳଖାନାରେ ଅଛି। ଧଳା ରଙ୍ଗକୁ ନିଜର କରି ଲାଲ ରଙ୍ଗକୁ ଘୃଣା କରୁଛି, ଲାଲ ରଙ୍ଗକୁ ଘୃଣା କରୁଛି।